ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ପଢ଼ୁଛୁ। ପୃଷ୍ଠା 43ରେ ଦେଖନ୍ତୁ, ଏଥିରେ ଆମେ ଦେଖୁଛୁ କ'ଣ ଏକ ମନୋମିଆଲ ସହିତ ବାଇନୋମିଆଲ ବା ଏକ ପଲିନୋମିଆଲକୁ କେମିତି ଗୁଣନ କରିବା। ସେଥିରେ ଦେଖନ୍ତୁ, ଏଠି ଦେଇଛି କ'ଣ 2x ଗୁଣନ କରିଛି କାହା ସହିତ? X square plus 3x plus 5 ସହିତ। ତାହେଲେ ଏଠି କ'ଣ ହେବ? ପ୍ରଥମେ 2xଟା ୟା ସହିତ ଗୁଣନ ହେବ, ତାପରେ ପୁଣି ଯୋଗ ଚିହ୍ନ ରହିବ, ତାପରେ ପୁଣି 2xଟା 3x ସହିତ ଗୁଣନ ହେବ, ତାପରେ ପୁଣି ଯୋଗ ଚିହ୍ନ ରହିବ, ତାପରେ 2xଟା 5x ସହିତ ଗୁଣନ ହେବ। ତାହେଲେ କ'ଣ ହେଇଯିବ? 2x ଗୁଣନ ଏକ୍ସ ସ୍କୋୟାର ଯୁକ୍ତ ଏଇଟା ପ୍ରଥମେ ୟା ସହିତ, ତାପରେ ଏଇଟା ପୁଣି ଆଉ ଥରେ ୟା ସହିତ, ମାନେ ସିଏ ସବୁ ଏଇଟା କ'ଣ ହେବ? ସବୁ ପଦ ଗୁଡ଼ାକ ସହିତ, ତାର ଏଇ ଯେଉଁ ପଲିନୋମିଆଲ ଅଛି ତାର ସବୁ ପଦ ସହିତ ଗୁଣନ ହେବ ଅଲଗା ଅଲଗା ହେଇକି, ହେଲା। ତାପରେ 2xଟା ପୁଣି 3x ସହିତ ଗୁଣନ ହେଲା। ତାପରେ କ'ଣ ହେବ? ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ ଚିହ୍ନ ନଥିଲେ, ମାଇନସ୍ ଥିଲେ କ'ଣ ହେଇଥାନ୍ତା? ଆମେ ଏଇଟା ଆଗରୁ କରିକି ଦେଖିଛୁ। ଆମେ ମାଇନସ୍ ଥିଲେ କ'ଣ ହେବ? ପ୍ଲସ୍ ତାର ଯୋଗାତ୍ମକ ବିଲରେ ତାର ଋଣାତ୍ମକ ଚିହ୍ନଟା ଲେଖିକି ଆମେ କରିପାରିବା, ହେଲା। ସେଟା ବି କରିକି ଆମେ ଦେଖିବା। ଇଣ୍ଟୁ 5, ହେଲା। ତାହେଲେ ହେଇଗଲା କେତେ? 2x cube ଯୁକ୍ତ 6x square ଯୁକ୍ତ 10x। ଏଇଟା ହେଇଗଲା। ଏବେ ସିଟା କହୁଛି କ'ଣ? କହୁଛି ଏକ ପଲିନୋମିଆଲ ସହିତ ଏକ ପଲିନୋମିଆଲ ଗୁଣନ କରିବା। ଏ କ'ଣ କରିବା? ଏକ ପଲିନୋମିଆଲ ସହିତ ଅନ୍ୟ ଏକ ଗୁଣନ। ଏଠି ଦେଖିବା କ'ଣ? 2x plus 1 ଗୁଣନ ହେଉଛି x plus 3। ଦେଖନ୍ତୁ, ଏଇଟା ବି ଗୋଟେ ବାଇନୋମିଆଲ ବା ପଲିନୋମିଆଲ, ଏଠି ବି ବାଇନୋମିଆଲ ପଲିନୋମିଆଲ। ଏଥିରେ କ'ଣ ହେବ? ପ୍ରଥମେ ପ୍ରଥମ ପଦଟି ସହିତ ୟାର ଦୁଇଟା ଯାକ ପଦ ଗୁଣନ କରିବା, ତାପରେ ଯୋଗ ଚିହ୍ନ ଦେଇକି ପୁଣି ୟାର ତାର ଦ୍ୱିତୀୟ ପଦଟି ସହିତ ୟାର ଗୋଟେ ଗୋଟେ ପଦ ଯୋଗ। ଏଥିରେ କ'ଣ ଗୋଟେ ପଦ, ଏଥିରେ କ'ଣ ଯେତେବେଳେ ଥିଲା ମୋନୋମିଆଲ କ'ଣ ଇଏ ଏକା ଯାଇକି ଦୁଇଟାର ପଦରେ ଯୋଗ ହେଇଥିଲା, ଗୁଣନ ହେଇଥିଲା, ସରି। ତାପରେ ଏଥିରେ କ'ଣ ହେବ? ଏଇ ପଦଟା ବି ୟା ସହିତ ଗୁଣନ ହେବ ପ୍ରଥମେ, ତାପରେ ପୁଣି ଯୋଗ ଚିହ୍ନ ରହିକି ଏଇ ପଦଟା ବି ଗୁଣନ ହେବ। କେମିତି ଦେଖିବା? ପ୍ରଥମେ 2x ଗୁଣନ ହେବ କ'ଣ? ଏଥିରେ କ'ଣ ହେଉଛି ଦେଖନ୍ତୁ, ଏମିତି ହେଲା। ପ୍ରଥମେ 2xଟା ଗୁଣନ ହେବ x plus 3 ସହିତ, ତାପରେ ପ୍ଲସ୍ ଚିହ୍ନ ରହିବ, ଏଠି 1ଟା ଗୁଣନ ହେବ x plus 3 ସହିତ। ତାହେଲେ ଏଠି କ'ଣ ହେଇଗଲା? ତାପରେ ଆପଣ ଏମିତି ଗୁଣନ ଚିହ୍ନ ଦେଇପାରିବେ କିମ୍ବା ଡଟ୍ ଚିହ୍ନ ଦେଇକି ବି କରିପାରିବେ, ହେଲା। ତାପରେ ଏଇଟା କେମିତି ହେଉଥିଲା? 2x into, ଏଠି ମୁଁ ଡଟ୍ ଚିହ୍ନ ଦେବି, ହେଲା, ଗୁଣନ ଚିହ୍ନ ଦେବିନି, x plus 2x into 3। କେମିତି? ମାନେ ଏଇଟା ଏଇ ଆମର ପଦଟା କ'ଣ ହେଉଥିଲା? ପ୍ରଥମେ ୟା ସହିତ ଗୁଣନ ହେଉଥିଲା, ତାପରେ ୟା ସହିତ ଗୁଣନ ହେଉଥିଲା। ଆଉ ଏ ପାଖରେ ବି ସେମିତି 1 ଇଣ୍ଟୁ ଏକ୍ସ ଯୁକ୍ତ 1 ଇଣ୍ଟୁ 3। ଏଠି ଇଣ୍ଟୁ ଡଟ୍ ଦେଉଛି ମାନେ କ'ଣ? ଏଇଟା ଦଶମିକ ଚିହ୍ନ ନୁହେଁ, ଏଇଟା ଗୁଣନ ଚିହ୍ନଟା, ହେଲା। ଏଠି ହେଇଗଲା 2x square ଯୁକ୍ତ 6x ଯୁକ୍ତ ଏକ୍ସ ଯୁକ୍ତ 1 ଗୁଣନ 3 କେତେ? ସରି, 3 ହେଲା। ତାହେଲେ ହେଇଗଲା କେତେ ଏଠି ଆସିକି? 2x square plus 6x ଆଉ ଏକ୍ସ, ଏଇଟା ଆମର କ'ଣ ସଦୃଶ ପଦ ଗୁଡ଼ା ଯୋଗ ହେଇଯିବେ, 7x ହେଇଗଲା ଯୁକ୍ତ 3। ସେହିପରି ଆଉ ଗୋଟେ ଦେଇଛି ଏଠି ଦେଖନ୍ତୁ, 2x square plus 1 ଗୁଣନ କରିବା ପାଇଁ କହିବା ସହିତ କହିଛି x minus 5 ସହିତ। ତାହେଲେ ଏଇଠି କ'ଣ ହେଇଗଲା ଆମର? 2x ସ୍କୋୟାରଟା ପ୍ରଥମେ x minus 5 ସହିତ ଗୁଣନ ହେବ, ତାପରେ ପ୍ଲସ୍ ଚିହ୍ନ ଅଛି ଏଠି, ତାପରେ 1ଟା ପୁଣି ଗୁଣନ ହେବ କ'ଣ? ଦେଖନ୍ତୁ, ଗୁଣନ ପାଇଁ ମୁଁ ଏଠି ଡଟ୍ ଚିହ୍ନ ବ୍ୟବହାର କରିଛି, x minus 5 ସହିତ। ତାହେଲେ ହେଇଗଲା କେତେ? 2x square ଗୁଣନ x plus 2x, sorry, ଏଠି ମାଇନସ୍ 5 ଦେଇଛି, ଏଟାକୁ ଆମେ କ'ଣ plus 2x square dot minus into minus 5 ଲେଖିପାରିବି, ହେଲା। କାହିଁକି ଏଠି କ'ଣ କରୁଛି? ଏଠି ମୁଁ ଏକ୍ସ ମାଇନସ୍ 5ଟାକୁ କ'ଣ ଲେଖୁଛି ଏଠି? ଏକ୍ସ ପ୍ଲସ୍ ମାଇନସ୍ 5 କରିକି ଏମିତି ଲେଖୁଛି, ହେଲା। ତାହେଲେ ଏଇ ଜିନିଷଟାକୁ ମୁଁ ଏମିତି କରିକି ଲେଖିପାରିବି ଏଠି, ହେଲା। ମାନେ କ'ଣ ଏକ୍ସ ପ୍ଲସ୍ ମାଇନସ୍ 5, ତ ଏଠି ପ୍ଲସ୍ ଚିହ୍ନଟା ରହିଲା, ଏକ୍ସ ପ୍ଲସ୍ ଏଠି ମାଇନସ୍ 5 ଅଛି। ସେମିତି ଏଠି 1 into x plus 1 into minus 5। ହେଲା, ଏଇଟା ଯଦି ବୁଝା ନ ପଡ଼ୁଛି, ଏଠି ମୁଁ ଏଥିରେ ଲେଖିଦେଉଛି। ଦେଖନ୍ତୁ, 2x square dot x plus minus 5 ହେଲା। ଏମିତି ସେମିତି 1 into x plus minus 5 ହେଲା। ଏଇ ଜିନିଷଟାକୁ ଏମିତି କରିକି ଦେଖେଇଛି। ଏବେ ବୁଝା ପଡ଼ିଲା କ'ଣ ହେଉଛି? ଏବେ ହେଇଗଲା କ'ଣ? 2x cube minus, ଏଠି କ'ଣ, ଏଠି ପ୍ଲସ୍ ଚିହ୍ନଟା ଥିଲା, ତ ଏଠି ହେଇଯିବ କେତେ? Minus 10x square plus x minus 5। ଆଚ୍ଛା, ଏବେ କ'ଣ କହୁଛି? କୌଣସି ବି ଯଦି ପଲିନୋମିଆଲକୁ ଶୂନ ଦ୍ୱାରା ଗୁଣନ କରିବା, ଧରନ୍ତୁ 3x square minus x ଅଛି, ତାକୁ ଯଦି ମୁଁ ଗୁଣନ କରିବି ଜିରୋ ସହିତ, କ'ଣ ହେଇଯିବ? ଏଠି ଆମର କ'ଣ ଦୁଇଟା ଯାକ ସଂଖ୍ୟା କ'ଣ ହେଇଯିବ? ଆମର ଜିରୋଟା ଦୁଇଟା ଯାକ ସଂଖ୍ୟା ସହିତ ଗୁଣନ ହେଇଯିବ, into zero into minus x। ତାହେଲେ ଏଇ ଦୁଇଟା ଯାକର କ'ଣ, ଏଠି ୟାର ଉତ୍ତର ବି କ'ଣ ହେଇଗଲା? ଜିରୋ। ଆଉ ୟାର ଉତ୍ତର ବି ହେଇଗଲା କ'ଣ? ଜିରୋ। ତାହେଲେ କେତେ ହେଇଗଲା? ଜିରୋ ଉତ୍ତର ହେଇଗଲା। ସରି, ପ୍ଲସ୍ ଚିହ୍ନଟା ହେଲା। ତାପରେ କହୁଛି କ'ଣ? କୌଣସି ବି ପଲିନୋମିଆଲକୁ ଯଦି ଆମେ ଜିରୋ ସହିତ ଗୁଣନ କରିବା, ଉତ୍ତର କ'ଣ ଆସିବ ଆମର? ଜିରୋ। ତାପରେ କହୁଛି ପଲିନୋମିଆଲକୁ ଯଦି ଏକ ଦ୍ୱାରା ଗୁଣନ କରିବା କ'ଣ ହୁଏ? ତାହେଲେ ଦେଖିବା, ଥ୍ରୀ ଏଇ ସମାନ ଚିହ୍ନ ଜିନିଷଟା ନେଇକି 3x square into x into one, ତାହେଲେ କେତେ ଆସିବ? 1 into 3x square plus 1 into minus x। ତାହେଲେ କେତେ ଆସିଗଲା? 3x square minus x। ତାହେଲେ ଉତ୍ତର ଆସିଲା, ଯେତିକି ଥିଲା ସେତିକି ରହିଲା। ତାହେଲେ କ'ଣ, କୌଣସି ପଲିନୋମିଆଲକୁ ଯଦି ୱାନ୍ ସହିତ ଗୁଣନ କରିବା, ତାହେଲେ ସେଇ ପଲିନୋମିଆଲଟା ହିଁ ହେବ। ହେଲା। ତାପରେ କ'ଣ କହୁଛି? ଗୁଣନ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ପଲିନୋମିଆଲ ଗୁଡ଼ିକୁ ଘାତାଙ୍କ କ୍ରମେ ସଜେଇବା ପାଇଁ ପଡ଼େ। ହେଲା, ତ ଘାତାଙ୍କ କ'ଣ କହିଥିଲି? ଘାତାଙ୍କ ଯାହାର ବଡ଼ ହେବ ସେଇ ହିସାବରେ କରିବି। ମୁଁ ଆଗରୁ ଯୋଗ ବିୟୋଗ କଲାବେଳେ ବି ଆପଣଙ୍କୁ କହିଛି କ'ଣ, ଘାତାଙ୍କ ଅନୁସାରେ ସଜେଇକି ଲେଖିଲେ ସେଟା ଦେଖାଯାଏ ଭଲ, ଆଉ ଗୁଣନ କଲାବେଳେ ସୁବିଧା ହୁଏ ଗୁଣନ କରିବା ପାଇଁ। ହେଲା, ତାହେଲେ କ'ଣ ଅଛି? ଧରନ୍ତୁ ଗୋଟେ ସଂଖ୍ୟା ଏମିତି ଅଛି, x plus 3x square minus x cube plus 2। ହେଲା, ତାକୁ ଗୁଣନ କରିବା ପାଇଁ କହିଛି 2x ସହିତ। ତାହେଲେ ଏଇ ଜାଗାରେ କ'ଣ କରିବା? ଆମେ ଘାତାଙ୍କ ହିସାବରେ ସଜେଇବା। ତାହେଲେ ଏଇଟା କ'ଣ ହେଇଯିବ? ପ୍ରଥମେ ସବୁଠୁ ବଡ଼ ଘାତାଙ୍କଟା କିଏ? ମାଇନସ୍ ଏକ୍ସ ସ୍କୋୟାର, ତାପରେ plus 3x square plus x plus 2। ଏମିତି କରିକି ୟା ସହିତ ସଜେଇ ସାରିଲା ପରେ ତାକୁ ଗୁଣନ କରିବା। ତାହେଲେ ଏଇଠି ଆସିଯିବ କେତେ ଆମର? 2x into minus x cube plus 3x square into 2x plus, ଆଚ୍ଛା ସରି, ଏଇଟା ଆଗ ପଛ କରିଦେଲି, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ହେଲା, ପ୍ଲସ୍ 2x into 2। ତାହେଲେ କେତେ ଆସିଗଲା ଏଇଟା ଆମର? Minus 2x କି x four plus 3x, sorry, 6x cube plus 2x square plus 2x into 2 ହେଇଗଲା 4x। ଏବେ ଆସିବା, କହୁଛି ବଣ୍ଟନ ନିୟମ କରି ଗୁଣନ କରାଯାଏ, ବଣ୍ଟନ ନିୟମ ପ୍ରୟୋଗ କରିକି ଗୁଣନ କରାଯାଏ। ବଣ୍ଟନ ନିୟମ ଆମେ କ'ଣ କରିଥିଲୁ? ସେ ଏଇଥିରେ କରିଥିଲୁ ଯେଉଁଟା, ଏଗୁଡ଼ା ଏ ସଂଖ୍ୟା ଗୁଡ଼ା କ'ଣ କଲୁ ଏଥିରେ? ଦେଖନ୍ତୁ, ଏଇଠି କ'ଣ କରୁଛି? ଏଇ ସଂଖ୍ୟାଟା, ଏଇ ଯେଉଁ ଜିନିଷଟା ଅଛି, ଏଇଟା ବାଣ୍ଟି ହେଇଯାଉଛି। ଜିରୋଟା ପ୍ରଥମେ ୟା ପାଇଁ ବାଣ୍ଟି, ମାନେ ଜିରୋ ପ୍ରଥମେ ୟାକୁ ନେଇଗଲା, ତାପରେ ଜିରୋ ପୁଣି ୟା ସହିତ ଗୁଣନ ହେଲା। ହେଲା, ଏଇଟା ବଣ୍ଟନ ନିୟମ ବ୍ୟବହାର କରିକି କରୁଛୁ। ତାପରେ କ'ଣ ହେଉଛି? ଗୁଣଫଳର ସଦୃଶ ପଦ ଗୁଡ଼ାକୁ ଏକାଠି ମିଶାଇ ଦିଆଯାଏ। ୟା ପୂର୍ବରୁ ଆମେ ଗୋଟେ ଜାଗାରେ କରିଥିଲୁ, ଯଦି ସଦୃଶ ପଦ ଗୁଡ଼ାକୁ ଏକତ୍ର ଲେଖିକି ଆଉ ଯେଠି ଯୋଗ ହୋଇପାରିବ ସେଠି ଯୋଗ, ମାନେ ସଦୃଶ ପଦ ଗୁଡ଼ାକୁ ଏକା ପାଖରେ ଲେଖିକି ତାକୁ ଯୋଗ କରିବା ପାଇଁ କିମ୍ବା ବିୟୋଗ କରିବା ପାଇଁ ବ୍ୟବହାର କରାଯାଏ। ତାପରେ କ'ଣ, ପଲିନୋମିଆଲରେ କ୍ରମବିଲୋପୀ ପ୍ରକ୍ରିୟା ଆଉ ସହଯୋଗୀ ପ୍ରକ୍ରିୟା, ଏଗୁଡ଼ା ସବୁ ବ୍ୟବହାର ହୁଏ ଆମର କେଉଁଥିରେ? ପଲିନୋମିଆଲରେ ଯେତେବେଳେ ଗୁଣନ କରୁଛୁ। ହେଲା, ଏବେ ଆମେ ଉଦାହରଣ ନେଇକି ଏଇ ଜିନିଷ ଗୁଡ଼ାକୁ, ଯେଉଁ ଆମର ନିୟମ ଗୁଡ଼ା ଦେଇଛି, ସେଗୁଡ଼ା କେମିତି ହୁଏ ଏଥିରେ ସେ କରିକି ଦେଖିବା। ଉଦାହରଣ 7ରେ ଦେଖନ୍ତୁ, ଗୁଣଫଳ କହିଛି x ପ୍ଲସ୍ 4 ଗୁଣନ କରିବା ପାଇଁ କହିଛି। କାହା ସହିତ? 3x minus 5 ସହିତ। ତାହେଲେ ଏଇଠି କ'ଣ ହେବ? ଏକ୍ସକୁ ଗୁଣନ କଲି କାହା ସହିତ? 3x। ଆଚ୍ଛା, 3 ଏକ୍ସଟାକୁ ମୁଁ 3x plus minus 5 ଏମିତି କରିକି ଲେଖିପାରୁଛି। ହେଲା, ଏମିତି କରିକି ଆପଣ ଲେଖନ୍ତୁ, ଏବେ ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ହେଲା, ତାପରେ ଯେତେବେଳେ ଆପଣ ବୁଝିଯିବେ, ସିଧା ଗୁଣନ କରିପାରିବେ। ଏବେ ପ୍ରଥମେ 3x plus minus 5 ଏମିତି କରିକି ଲେଖିକି ଗୁଣନ କଲେ। ତାପରେ ଏବେ କ'ଣ ଦେଖନ୍ତୁ, ବଣ୍ଟନ ପ୍ରକ୍ରିୟା ଷ୍ଟାର୍ଟ ହେଇଗଲା, ସରି, ସହଯୋଗୀ ନିୟମ। ହେଲା, ଏଇଟା ପ୍ରଥମେ ୟା ସହିତ ଗୁଣନ ହେଲା, ପୁଣି ଏଇଟା ୟା ସହିତ ଗୁଣନ ହେଇଗଲା। ତାହେଲେ ଏଇଠି କେତେ ଆସିବ? 4 into 3x minus 5, 3x ଏଟାକୁ ମାଇନସ୍ 5। ହେଲା, ଏମିତି ଲେଖିଲି। ଏବେ କ'ଣ ହେଇଗଲା? X into 3x plus x into minus 5। ହେଲା, ଏବେ ବଣ୍ଟନ ନିୟମ, ପ୍ରଥମେ ସହଯୋଗୀ ନିୟମ, ବଣ୍ଟନ ନିୟମ, 4 into 3x plus 4 into minus 5 ହେଇଗଲା କେତେ? 3x square minus 5x plus 12x minus 20। ତାହେଲେ ହେଇଗଲା କେତେ ଏଠି?
ଆଚ୍ଛା, ଦେଖନ୍ତୁ, ଏଠି -5 ଅଛି, 12x ଅଛି। ତାହେଲେ ଏଗୁଡ଼ା ସଦୃଶ ପଦ ଗୁଡ଼ା, ଏଇଟା ଯୋଗରେ ଅଛି, ଏଇଟା ବିୟୋଗରେ ଅଛି। କ'ଣ ହେଇଯିବ? ଏଇଟା ବଡ଼ ସଂଖ୍ୟାଟା ଯେହେତୁ ଏଥିରୁ ବିୟୋଗ ହେଇଯିବ। ତାହେଲେ ଏଇ ବଳିବ କେତେ? 3x square, 12ରୁ 5 ଗଲେ 7, 7x minus 20। ଦେଖନ୍ତୁ, ଉତ୍ତର ଆସିଲା ଆମର ଏତିକି। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଏଥିରେ ଦେଖନ୍ତୁ ସେ କ'ଣ କହିଛି। ଦେଖନ୍ତୁ, ଏଇ ଯେଉଁ ପଲିନୋମିଆଲ୍ ଅଛି, ଏହାର ଘାତ କେତେ? ଏକ୍ସର ଘାତ କେତେ? 1। ଆଉ ଏଠି ଏକ୍ସର ଘାତ କେତେ? 0। ତେଣୁ ଏଇଟା ବଡ଼ ଘାତଟା, ତ ଏଇ ପଲିନୋମିଆଲଟାର ଘାତ କେତେ ହେଲା? ଏକଘାତୀ ପଲିନୋମିଆଲ। ଏଠି ଏକଘାତୀ ପଲିନୋମିଆଲ। ଏବେ କ'ଣ କହିଥିଲି? ଏକଘାତୀ ପଲିନୋମିଆଲ ଆଉ ଏକଘାତୀ ପଲିନୋମିଆଲ ଗୁଣନ ହେଲେ କ'ଣ ହେବ? ଘାତ ଗୁଡ଼ା ଯୋଗ ହେଇଯିବ। ତ ଏକ ଏକ ମିଶିକି କେତେ? ମାନେ ଯେତେବେଳେ ଦୁଇଟା ପଲିନୋମିଆଲ ଗୁଣନ ହୁଅନ୍ତି, ତାଙ୍କର ସର୍ବୋଚ୍ଚମ ଘାତ ଗୁଡ଼ା ଯୋଗ ହେଇଯାଏ। ତାହେଲେ ୟାର ସର୍ବୋଚ୍ଚ ଘାତ 1, ୟାର ସର୍ବୋଚ୍ଚ ଘାତ 1, ମିଶିକି କେତେ ହେଲା? 2। ତାହେଲେ ଉତ୍ତରରେ ଯେଉଁ ଆସିବ ଆମର ଗୁଣଫଳଟା କେତେ? ତାର ସର୍ବୋଚ୍ଚ ଘାତ କେତେ ହେବ? 2 ହେବ। ହେଲା।